ଗୌହାଟୀରେ ରହିଛି ପ୍ରସିଦ୍ଧ ହିନ୍ଦୁ ମନ୍ଦିର। ପୂଜା ପାଉଛନ୍ତି ମା କାମାକ୍ଷା। 51 ଶକ୍ତିପୀଠ ମଧ୍ୟରୁ ଏହା ଅନ୍ୟତମ। ରାଜବତୀ ହେଉଥିବା ଦେବୀଙ୍କ ମଧ୍ୟରେ ପ୍ରମୁଖ ରୂପେ ପରିଗଣିତା ମା କାମାକ୍ଷା। କାମାକ୍ଷା ପୀଠ ହେଉଛି ଯୋନିପୀଠ। ଆସାମର ରାଜଧାନୀ ଦିସପୁରରୁ 10 କିଲୋମିଟର ଦୂର ବ୍ରହ୍ମପୁତ୍ର ନଦୀ କୂଳରେ ରହିଛି ଏହି ଶକ୍ତିପୀଠ। କାମାକ୍ଷା ପୀଠ ହେଉଛି ଯୋନିପୀଠ। ପୌରାଣିକ କଥାରୁ ଜଣାପଡ଼େ, ଦେବୀ ସତୀଙ୍କ ମୃତଦେହକୁ ଧରି ତାଣ୍ଡବ ନୃତ୍ୟ କରିଥିଲେ ମହାଦେବ, ଯେଉଁଥିପାଇଁ ପୃଥିବୀ ଧ୍ୱଂସ ପାଇଥିବା ଆଶଙ୍କା ସୃଷ୍ଟି ହେଲା। ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ର ପଠାଇ ସତୀଙ୍କ ମୃତଦେହକୁ କରିଦେଇଥିଲେ ଖଣ୍ଡ ବିଖଣ୍ଡିତ। ଏହାପରେ ସତୀଙ୍କର ଖଣ୍ଡ ବିଖଣ୍ଡିତ ଅଙ୍ଗ ଯେଉଁସବୁ ସ୍ଥାନରେ ପଡ଼ିଥିଲା, ସେ ସ୍ଥାନ ସବୁ ଶକ୍ତିପୀଠରେ ନାମିତ ହେଲା। ଏଠାରେ ସତୀଙ୍କର ଗୃହାୟାଙ୍ଗ ବା ମହାମୃଦା ପଡ଼ିଥିଲା, ସେଥିପାଇଁ ଏହାକୁ କୁହାଯାଏ ଯୋନିପୀଠ। ପୀଠ ସହ ଦେବୀ କାମାକ୍ଷା ରାଜସ୍ୱଳା ହେବାର ବିଧି ଜଡ଼ିତ ରହିଛି। କରତୋୟା ଓ ବ୍ରହ୍ମପୁତ୍ର ନଦୀର ମଧ୍ୟବର୍ତ୍ତୀ ତ୍ରିକୋଣ ଭୂମିରେ ରହିଛି କାମରୂପର ପ୍ରଧାନ ପୀଠ। ଗମ୍ଭୀରା ଭିତରେ ଏହି ମହାପୀଠ ବା ଯୋନିପୀଠ ଅବସ୍ଥିତ। ପୀଠ ସବୁବେଳେ ଫୁଲରେ ଢାଙ୍କି ହୋଇ ରହିଥାଏ। ଗମ୍ଭୀରା ଭିତରେ ରହିଛି କାମାକ୍ଷା ମୂର୍ତ୍ତି ସିଂହାସନ। ଆଷାଢ଼ ମାସ ସପ୍ତମୀ ତିଥିରେ ଭକ୍ତ ଓ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ ଏହି ପୁଷ୍କରିଣୀରେ। 3 ଦିନ ଧରି ଏହି ପୁଷ୍କରିଣୀ ରକ୍ତବର୍ଣ୍ଣ ହୋଇଯାଇଥାଏ। ଏହା ଦେବୀଙ୍କ ରାଜସ୍ୱଳା ହେବାର ସଂକେତ ବୋଲି ବିଶ୍ୱାସ। ଏହି 3 ଦିନ ଧରି ମୁଖ୍ୟ ମନ୍ଦିର ପହଡ଼ ପଡ଼ିଥାଏ। ପୋଖରୀର ଏହି ରକ୍ତ ରଙ୍ଗର ଜଳକୁ ପ୍ରସାଦ ଭାବି ଭକ୍ତମାନେ ଗ୍ରହଣ କରିଥାନ୍ତି। ଚତୁର୍ଥ ଦିନରେ ଦେବୀଙ୍କର ଶୁଦ୍ଧ ସ୍ନାନ ହେବା ପରେ ମନ୍ଦିର ଶୋଭା ପାଏ। ଏହି ଦିନ କୁଆଁରୀମାନଙ୍କୁ ଭୋଜନ କରାଇଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ଭକ୍ତଙ୍କ ବିଶ୍ୱାସ। Bureau report, Pramay news 7.com।